ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି IOCL ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍ ଇଣ୍ଡିଆନ୍ ଅଏଲ୍ ତରଫରୁ। ଏଥିରେ ପାଇପଲାଇନ୍ ଡିଭିଜନରେ ଆପଣଙ୍କ ପୋଷ୍ଟ ବାହାରିଛି। ନୋଟିଫିକେସନ୍ ଦେଖନ୍ତୁ, Engagement of Apprentice Act under 1961 ଅଣ୍ଡରରେ ଆପଣଙ୍କର ଜବ୍ ପୋଷ୍ଟାଲ ବାହାରିଛି। ଏବଂ ଦେଖନ୍ତୁ, 64 ପୋଷ୍ଟ ରହିଛି ଏଥିରେ। Western region, eastern region, south region ଏବଂ ସାଉଥ୍ ଇଷ୍ଟର୍ଣ୍ଣ ରିଜିଅନ୍, ଏଇସବୁ ଟୋଟାଲି ଏଇସବୁ ଲାଇନ୍ରେ ଆପଣଙ୍କର ପାଇପଲାଇନ୍ ପୋଷ୍ଟ ବାହାରିଛି। ଦେଖନ୍ତୁ, SC, ST, OBC ସବୁ କାଟାଗୋରୀରେ ଆପଣଙ୍କର ଏଥିରେ ଆପଣଙ୍କର ରିଜର୍ଭେସନ୍ ରଖାହେଇଛି। ଷ୍ଟାଇପେଣ୍ଡ ମଧ୍ୟ ଆପଣଙ୍କୁ 2500 ଆପଣଙ୍କୁ ମିଳିବ ଏବଂ ସିଲେକ୍ସନ୍ ମେଥୋଡୋଲୋଜି ଆପଣଙ୍କର ରହିବ, ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର କରାଯିବ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର 31/5 ସୁଦ୍ଧା ଆପଣଙ୍କୁ କରିଥିବା ଦରକାର ଏବଂ 18ରୁ 24 ବର୍ଷ ଭିତରେ ଆପଣ ହେଇଥିଲେ ଆପଣ ଆବେଦନ କରିପାରିବେ। ଆବେଦନ କେମିତି କରିବେ? ଦେଖନ୍ତୁ, ଆପଣ ଆବେଦନ କରିବେ www.iocl.com। ଦେନ୍ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଫର୍ ୟୁରେ ଯାଇକି ଆପଣ ଇଣ୍ଡିଆନ୍ ଅଏଲ୍ ଫର୍ କ୍ୟାରିୟରକୁ ଯିବେ। କ୍ୟାରିୟରକୁ ଗଲା ପରେ ଆପଣ ଆପ୍ରେଣ୍ଟିସିପ୍ ମାରିବେ। ଆପ୍ରେଣ୍ଟିସିପ୍ ମାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ରିସିପ୍ଟ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଥିବ, ସେଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। So all the best, thank you.